ଅପେକ୍ଷାର ଘଟିଲା ଅନ୍ତ, 4 ବର୍ଷ ପରେ ଫୁଟିଲା ବ୍ରହ୍ମକମଳ। ଶେଷରେ ଚଳିତ ବର୍ଷ ଶ୍ରାବଣ ମାସରେ ବାଡ଼ିରେ ଫୁଟିଛି ୩ଟି ବ୍ରହ୍ମକମଳ, ଯାହାକୁ ନେଇ ବୌଦ୍ଧ ଜିଲ୍ଲା ଝାଡୁଆଡିଙ୍ଗ ଗ୍ରାମର ସମୀର ନାୟକ ବେଶ୍ ଖୁସି ଅଛନ୍ତି। ତେବେ ସୂଚନା ରହିଛି, 4 ବର୍ଷ ତଳେ ସମୀର ବାବୁ ତାଙ୍କ ମାମୁଙ୍କ ଘର କଟକ ଯାଇଥିଲେ। ସେଠାରୁ ସେ ତାଙ୍କ ମାମୁଙ୍କ ପରାମର୍ଶ କ୍ରମେ ବ୍ରହ୍ମକମଳର ଖଣ୍ଡେ ପତ୍ର ଆଣି ଘରେ ଲଗାଇଥିଲେ। ପତ୍ରରୁ ଗଛ ହେବାର 4 ବର୍ଷ ପରେ ଏବେ ସମୀରଙ୍କ ବାଡ଼ିରେ ୩ଟି ବ୍ରହ୍ମକମଳ ଫୁଟିଥିବା ବେଳେ ୩ଟି ଫୁଲ କଢ଼ ମଧ୍ୟ ଧରିଛି। ଯେଉଁ ଫୁଲ ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ଫୁଲ ହୋଇଥିବା ବେଳେ ଆଜି ୨ଟି ଚାରିଛକ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ଲାଗି ବି କରାଯାଇଛି। ଅନ୍ୟପଟେ ଘର ବାଡ଼ିରେ ବ୍ରହ୍ମକମଳ ଫୁଟିଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି ସମୀର। ବ୍ରହ୍ମକମଳ ଫୁଲ ବିଶ୍ୱର ଏକ ମୂଲ୍ୟବାନ ଫୁଲ ହୋଇଥିବା ବେଳେ ଏହାର ବାସ୍ନା ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ସାଧାରଣତଃ ଫୁଲଟି ରାତିରେ ଫୁଟୁଥିବା ବେଳେ ସକାଳ ହେଲେ ମଉଳି ଯାଇଥାଏ।
ମୁଁ ଏ ଗଛ ମୁଁ ମାମୁଙ୍କ ଘରକୁ ବୁଲିବାକୁ ଯାଇଥିଲି, ମାମୁଁ ଶ୍ୱଶୁରଙ୍କ ପାଖକୁ ଯାଇଥିଲି। ତ ସେଠି ତାଙ୍କ ଘରେ ଗଛଟା ଦେଖିଥିଲୁ। ପଚାରିଲା ପରେ ସେ ମୋତେ କହିଥିଲେ ଏଇଟା ହେଉଛି ବ୍ରହ୍ମକମଳ ଗଛ। ମୁଁ କହିଲି ଏଇଟା କେମିତି? ନା ଏଇଟା ବ୍ରହ୍ମକମଳ ଫୁଲ ଫୁଟେ, ଏଇଟା ଜଗନ୍ନାଥଙ୍କ ପାଖରେ ହିଁ ଲଗାଯାଏ, ସେତିକି ଭାଗ୍ୟଶାଳୀ ଥିଲେ ଫୁଲ ଫୁଟିବ। ତ ଦୀର୍ଘ 4 ବର୍ଷ ପୂର୍ବେ ମୁଁ ଯାଇଥିଲି, ତ ସେଇ ସମୟରେ ଗଛଟି ଆଣିଥିଲି। ଆଉ ଆଜି ସେତିକି ଭାଗ୍ୟଶାଳୀ ଅନୁଭବ କରୁଛି ଯେ ମୋ ଘରେ ଆଜି ବ୍ରହ୍ମକମଳ ଫୁଲ ଫୁଟିଛି, ଆଉ ଗୋଟିଏ ନୁହେଁ ଏକାଥରେ 3ଟି ଫୁଟିଛି, ଆଉ 3ଟି କଢ଼ ମଧ୍ୟ ହେଇଛି, ଯାହାକି ଆଗାମୀ ଦିନରେ ସେ ଫୁଟିବ। ଆଉ ସେଥିପାଇଁ ମୁଁ ନିଜେ ବହୁତ ଭାଗ୍ୟଶାଳୀ ଅନୁଭବ କରୁଛି। ଆଉ ୟାକୁ ଫୁଲକୁ ମୁଁ ଆସନ୍ତାକାଲି ସକାଳେ ନେଇକି ଜଗନ୍ନାଥଙ୍କ ପାଖରେ ଅର୍ପଣ କରିବି।
ବୌଦ୍ଧରୁ ସୁମେନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।